ଚିକିତ୍ସା ପାଇଁ ଅର୍ଥ ଅଭାବ କାରଣରୁ ଜୀବନ ସହ ସଂଘର୍ଷ କରୁଛନ୍ତି କୋରାପୁଟ ଜିଲ୍ଲା ବରିଗମା ବ୍ଲକ କାଠରଗଡ଼ା ପଞ୍ଚାୟତର ପରଜା ସାହିର ଭଗବାନ ମୁଦୁଲିଙ୍କ 20 ବର୍ଷର ପୁଅ ବୁଡୁ ମୁଦୁଲି। ସୂଚନାଯୋଗ୍ୟ ଯେ 8 ବର୍ଷ ତଳେ ପେଟ ବିକଳରେ ଗାଁର ଏକ ହୋଟେଲରେ ଶିଶୁ ଶ୍ରମିକ ଭାବେ କାମ କରୁଥିବା ବେଳେ ଦିନେ ହଠାତ୍ ସେଠାରୁ ପଡ଼ିଯାଇଥିଲେ। ସେଦିନଠାରୁ ଅଜଣା ରୋଗରେ ପୀଡ଼ିତ ହୋଇ ବୁଡୁର ଛାତି ବୃଦ୍ଧି ପାଇଥିଲା। ଫଳରେ ଦେହ ଆଉ ବଢ଼ିନଥିବା ବେଳେ ତାଙ୍କର ଉଚ୍ଚତା ବି ବୃଦ୍ଧି ପାଇନଥିଲା। ଏବେ 20 ବର୍ଷର ଭେଣ୍ଡିଆ ପୁଅର କଷ୍ଟ ଦେଖିପାରୁନାହାନ୍ତି ତାଙ୍କ ବାପା। ମା ନଥିବା ବେଳେ ବାପା ଦିନରେ ପରଘର କୁଲି ମଜୁରୀ କରି ଘର କଥା ବୁଝୁଛନ୍ତି। ଭିନ୍ନ ଭିନ୍ନ ସମୟରେ ଦୀର୍ଘ 8 ବର୍ଷ ହେବ ବିଭିନ୍ନ ଡାକ୍ତରଖାନାକୁ ବୁଲିବା ପରେ ଡାକ୍ତରଙ୍କ ପରାମର୍ଶ ଯେ ପୁଅକୁ ବଡ଼ ମେଡ଼ିକାଲ ନେଇ ଉଚ୍ଚତର ଚିକିତ୍ସା ଦରକାର। ତେଣୁ ବାପା ଭଗବାନ ଜଣେ କୁଲି ମଜୁରିଆ ହୋଇଥିବାରୁ ପୁଅର ଉତ୍ତମ ଚିକିତ୍ସା ପାଇଁ ବଡ଼ ମେଡ଼ିକାଲକୁ ନେବା ପାଇଁ ସାହସ ଯୋଗାଇ ପାରୁନାହାନ୍ତି। ତେଣୁ ପୁଅର ଚିକିତ୍ସା ପାଇଁ ସରକାରୀ ସ୍ତରରେ ତାଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ ନିବେଦନ କରୁଛନ୍ତି ବାପା ଭଗବାନ ମୁଦୁଲି। Bureau report, SNS Odia.
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।